Hello everyone, good evening. କିଛି ଟାଇମ୍ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି କି ଆମର ଯେଉଁ OAV ର ଯେଉଁ ସିକ୍ସ କ୍ଲାସ୍ର ରେଜଲ୍ଟ ଅଛି, ସେଇଟା ବହୁତ ସାରା ମାନେ କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟର ଯେହେତୁ ପବ୍ଲିଶ ହେଇସାରିଛି, କେମିତି ଚେକ୍ କରିବେ ତା ଉପରେ। କିନ୍ତୁ ଫ୍ରେଣ୍ଡସ୍ ମାନଙ୍କର ମେନଲି କମେଣ୍ଟ ଆସୁଛି କି ଯେଉଁ ନିଜ ନିଜ ଡିଷ୍ଟ୍ରିକ୍ଟର ରିଜଲ୍ଟ ଆସିନି, ତ କାହିଁକି ଆସିନି? ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ କ୍ଲିୟର କରାଇବି। ପ୍ରଥମେ ରିଜଲ୍ଟ କେମିତି ଚେକ୍ କରିପାରିବେ। ନିଜର ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ତାର ଯେଉଁ ଅଫିସିଆଲ ସାଇଟ୍ ଅଛି, ଡିଷ୍ଟ୍ରିକ୍ଟର ଅଫିସିଆଲ ସାଇଟ୍। ଆପଣଙ୍କୁ ମାନି ନିଅନ୍ତୁ, ମୁଁ କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟର ନାଁ କହୁଛି ଏପର୍ଯ୍ୟନ୍ତ ଯେଉଁଟା ଆସିନି। ଗୋଟେ ହେଲା ବରଗଡ଼, ନୟାଗଡ଼, ଏମିତି ବହୁତ ସାରା ରହିଛି ଯେଉଁଟା ବି ଆପଣ ଜାଣିଥିବେ। ତ ଆପଣଙ୍କ ଯେଉଁ ଅଫିସିଆଲ ସାଇଟ୍ ରହିଛି, ମାନି ନିଅନ୍ତୁ ବରଗଡ଼ ଆପଣଙ୍କୁ ବତାଉଛି, bargarh.nic.in। ତ ଏମିତି ଆପଣଙ୍କର ଗୋଟେ ଅଫିସିଆଲ ଡିଷ୍ଟ୍ରିକ୍ଟର ଅଫିସିଆଲ ସାଇଟ୍ ଅଛି। ସେଇ ସାଇଟ୍କୁ ଗଲା ପରେ ଆପଣମାନେ ମେନଲି ଦେଖିବେ ଗୋଟେ ସାଇଟ୍, ଗୋଟେ ନୋଟିସ୍ ବୋଲିକି ଅପସନ୍ ଥିବ, ନୋଟିସ୍ ଥିବ। ନୋଟିସ୍ ଉପରେ କ୍ଲିକ୍ କରିକି ସେଠାରେ ଆପଣଙ୍କୁ ରିଜଲ୍ଟ ବାଲା ଅପସନ୍କୁ କ୍ଲିକ୍ କରିବେ। ରିଜଲ୍ଟ ବାଲା ଅପସନ୍କୁ କ୍ଲିକ୍ କଲା ପରେ ଆପଣଙ୍କ OAV ରିଜଲ୍ଟଟା ଶୋ ହେବ। ଯଦି ହେଇନି ତ ରିଜନ୍ କ'ଣ, କାରଣ କ'ଣ, କେଉଁ ଡିସ୍ପ୍ୟୁଟ୍ ପାଇଁ ଏପର୍ଯ୍ୟନ୍ତ ରିଜଲ୍ଟ ଆପଣଙ୍କୁ ପବ୍ଲିଶ ହେଇନି? ଦେଖନ୍ତୁ, ଫାଷ୍ଟ କ'ଣ ନା ଏଠାରେ ଯେଉଁ 16 ତାରିଖରୁ ଆପଣ ଆମର ଖାତା ଇଭାଲୁଏସନ୍ଟା ଷ୍ଟାର୍ଟ ହେଲା ପିଲାଙ୍କର, ତ ସେଇଟା ଆପଣଙ୍କର 21ରେ ସରିଥିଲା, ଯେଉଁଟାକି 20ରୁ କୁହାଯାଇଥିଲା ପ୍ରୋସ୍ପେକ୍ଟସ୍ ଫାଇଲ୍ରେ। ଆପଣ ଜାଣିଥିବେ, ଯେଉଁ ପ୍ରୋସ୍ପେକ୍ଟସ୍ ଫାଇଲ୍ ଥିଲା, ସେଥିରେ କୁହାଯାଇଥିଲା କି 20 ତାରିଖ ଭିତରେ ରିଜଲ୍ଟ ମାନେ ଆପଣଙ୍କର ଖାତା ସୁଦ୍ଧା ସରିଯିବ। ବଟ୍ ସେଇଟା 21 ତାରିଖ ପର୍ଯ୍ୟନ୍ତ ଚାଲିଥିଲା, ଯେଉଁଟାକି 2 ଦିନରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କଲେକ୍ଟରଙ୍କୁ ଦିଆଯାଏ ଆପ୍ରୁଭାଲ୍ ପାଇଁ। କଲେକ୍ଟର ଗୁଡ଼ାକ ଯେଉଁ ଅଛନ୍ତି ଓଡ଼ିଶାର, ସେମାନେ କ'ଣ କରିବେ କି ଆପ୍ରୁଭାଲରେ ସେମାନେ ସିଗ୍ନେଚର କରିବେ। ସିଗ୍ନେଚର କଲେ ସେଇଟା ଆପ୍ରୁଭାଲ୍ ହେଇସାରିଲା ପରେ ଅପଲୋଡ଼ କରିବା ପାଇଁ ଆପଣଙ୍କୁ ଗୋଟେ PDF file ଦେଖାଉଛି। ଗୋଟେ ସେକେଣ୍ଡ, ଟିକେ ଶୁଣନ୍ତୁ ଧ୍ୟାନ ଦେଇକି, ତାପରେ ବୁଝିପାରିବେ। ଯେମିତିକି ଏଠାରେ ଦେଖନ୍ତୁ, ଗୋଟେ Office of the Principal OAVS ଏଠାରେ ରହିଛି କୁରୁଟୁଲି। ତ ଏଠାରେ କ'ଣ ହେଇଛି କି ଯେଉଁ ଆମର ଡିଷ୍ଟ୍ରିକ୍ଟ ଇନଫର୍ମେସନ୍ ଅଫିସର ଅଛି, ଏଟା କ'ଣ ହୁଏ, ଯେଉଁ କେଉଁ ବିଷୟକୁ ନେଇକି ନା ଯେଉଁ ଅପଲୋଡ଼ିଂ ହେବ OAVSର ଏଣ୍ଟ୍ରାନ୍ସ ରେଜଲ୍ଟକୁ, ତ ସେଇ ବିଷୟକୁ ନେଇକି ଏଠାରେ ଗୋଟେ ନୋଟିସ୍ ରିଲିଜ୍ କରାଯାଇଛି, ଗୋଟେ ଲେଟର୍ ସେଣ୍ଡ ହେଇଛି ଦେଖନ୍ତୁ। ତ ଏମିତି ଗୋଟେ ଲେଟରରେ କ'ଣ ହେବ, ଆପ୍ରୁଭାଲ୍ ନିଆଯିବ କଲେକ୍ଟରଙ୍କ ଠାରୁ। ନେଲା ପରେ ଏଠାରେ ଆପଣଙ୍କର କଲେକ୍ଟ ଯେଉଁ ରିଜଲ୍ଟ ଅଛି, ସେଇଟା ଅଫିସିଆଲ ସାଇଟ୍ରେ, ମେନଲି ବରଗଡ଼ର ଅଫିସିଆଲ ସାଇଟ୍ରେ, ବରଗଡ଼ ଡିଷ୍ଟ୍ରିକ୍ଟର ଷ୍ଟୁଡେଣ୍ଟ ଯେତେ ବି OAV college school ରହିଛି, ସେଇ ସ୍କୁଲର ସବୁ ରିଜଲ୍ଟକୁ ଅପଲୋଡ଼ କରାଯିବ। ନୟାଗଡ଼ ରହିଲେ ନୟାଗଡ଼ର, ଭଦ୍ରକ ତ ଅଲରେଡ଼ି ଆସିସାରିଛି। ତ ରିଜନ୍ ମୁଁ ଆପଣଙ୍କୁ ଯେମିତି କହିଲି କି 21 ତାରିଖରେ ଯେଉଁ ଖାତା ସୁଦ୍ଧା ସରିଛି, ତ 22 ତାରିଖରେ ୟାନି ଆଜିର ଡେଟ୍ରେ ମାନେ କ'ଣ କରିଛନ୍ତି କି କଲେକ୍ଟରରୁ ସିଗ୍ନେଚର ଆଣିଛନ୍ତି ଆଉ ଆପ୍ରୁଭାଲ୍ କରୁଛନ୍ତି। ତ ଅପଡ଼େଟ୍ଟା ଆଜି, ଅପଲୋଡ଼ଟା ଆଜି ହେଉଛି, ଯେଉଁଟାକି କାଲି ହେବା କଥା। ଆପଣଙ୍କୁ ମୁଁ କହୁଛି, କାଲି ଯେଉଁଟା କାଲି ଅପଲୋଡ଼ ହେବା କଥା, ସେଇଟା ଆଜି ହେଉଛି। ଆଉ କାଲି ଅପଲୋଡ଼ କରିକି ଆଜି ଓନ୍ଲି ଖାଲି ପବ୍ଲିଶ କରାଇବାର ଥିଲା, ଯେଉଁଟାକି ହେଇପାରିଲା ନାହିଁ। 21 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଖାତା ଦେଖା ହେଲା, ଆଉ ଯାହାଫଳରେ 22 ତାରିଖ ଆଜି ହେଉଛି, ଆଉ ଆଜି ହିଁ ଆପ୍ରୁଭାଲ୍ ନିଆଯାଇଛି କଲେକ୍ଟରଙ୍କ ଠାରୁ। ଆଉ ସାଙ୍ଗେ ସାଙ୍ଗେ ସେମାନେ ଯେତେବେଳେ ଆପ୍ରୁଭାଲ୍ ହେଇଛି, କଲେକ୍ଟରଙ୍କ ସିଗ୍ନେଚର ପଡ଼ିଛି, ସାଙ୍ଗେ ସାଙ୍ଗେ ଏମାନେ କ'ଣ କରୁଛନ୍ତି, ରିଜଲ୍ଟଟା ଅପଲୋଡ଼ କରୁଛନ୍ତି। I Hope କି ଆପଣଙ୍କର ଯେଉଁ କନଫ୍ୟୁଜନ୍ ରହିଛି, ସେଇଟା କ୍ଲିୟର ହେଇଯାଇଥିବ। ଆପଣଙ୍କୁ ଜଣେଇଦେବି, ରିଜଲ୍ଟ ରାତି 11ଟା ଭିତରେ ରିଜଲ୍ଟ ଯଦି ପବ୍ଲିଶ ନ ହେଉଛି, କାଲି ଆପଣ 12ଟା ଭିତରେ ସବୁ ଡିଷ୍ଟ୍ରିକ୍ଟର ରିଜଲ୍ଟ ପବ୍ଲିଶ ହେଇଯିବ। ନିଶ୍ଚିତ ରୂପେ ଆପଣ ନିଶ୍ଚିତ ରୁହନ୍ତୁ, 12ଟା ଭିତରେ ସବୁ ରିଜଲ୍ଟ ଆପଣଙ୍କ ପବ୍ଲିଶ ହେଇଯିବ। Thank you.